କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ କାର୍ତ୍ତିକଙ୍କୁ ବଢ଼ିଛି ସହାୟତାର ହାତ। ଦୁର୍ଘଟଣାରେ ଗୋଟିଏ ଗୋଡ଼ ଅଚଳ ହେବା ପରେ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଦିନେ ରୋଜଗାର କରି ପରିବାର ଚଳାଉଥିବା ରୋଜଗାରିଆ ପୁଅ ଆଜି ବାପା ମାଙ୍କ ଉପରେ ବୋଝ ପାଲଟି ଯାଇଛି। କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ପରେ ଚାରିଆଡ଼ୁ ବଢ଼ୁଛି ସହାୟତାର ହାତ। ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। କଟକ ସହରର ସାହାଯ୍ୟ ହୋପ୍ ଅଫଲାଇନ୍ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ତ୍ତିକଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ଦେବା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, କାର୍ତ୍ତିକଙ୍କ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାର୍ତ୍ତିକଙ୍କ ଚିକିତ୍ସା ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଆବଶ୍ୟକ ରହିଛି।
ଆପଣଙ୍କୁ ନେଲା ପରେ ସେଇଟାକୁ ଦେଖିଲି ସେଇଟା କ'ଣ କରିବ ଟ୍ରିଟମେଣ୍ଟ ତାକୁ
ତେଣୁ ଆହୁରି ଅଧିକ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି।
ନିଅନ୍ତୁ। ଏଇଟା ପୁରା ମାସର ସଉଦାପତ୍ର ଆଧାର ଅଛି, ଚାଉଳ କିଛି ଅଛି ଆପଣଙ୍କୁ। ତାଙ୍କୁ ଆମେ ସାହାଯ୍ୟ ପାଇଁ ଆମେ ତାଙ୍କ ପାଇଁକା ଗୋଟେ ମାସର ସବୁ ରାସନ ସାମଗ୍ରୀ ଆଉ ଚାଉଳ, ତାଙ୍କ ପାଇଁକା ଲୁଗାପଟା, ତା ସହିତ କିଛି ଆର୍ଥିକ ସହାୟତା ବି ଆମ ସଂଗଠନ ତରଫରୁ ନେଇକି ଆସିଥିଲି। ଏ ଖବରଟି ମୁଁ ପାଇଥିଲି କନକ ନ୍ୟୁଜ୍ ଜରିଆରେ ପାଇଥିଲି। ପାଇଲା ପରେ ଦେଖିଲି ଲୋକମାନେ ଆଉ ଯାହା ଦେଖିଲି ଆସିକି ତାଠୁ ଦୁଃଖଟା ଆହୁରି ମାନେ ହୃଦୟ ବିଦାରକ ଦୃଶ୍ୟ। ମାନେ ସିଏ ପୁରା ଘରଟିଏ ବି ତାଙ୍କର ନାହିଁ, ଯେଉଁଟାକି ମଉସାଙ୍କ ଉପରେ 7 ଜଣ ପୁରା ପରିବାର ମାନେ ଚଳୁଛନ୍ତି। ଆଉ ଯେଉଁଟାକି ମାନେ ଓଳିଏ ଖାଇଲେ ସେମାନେ ଓଳିଏ ଉପାସ, ଯେଉଁଟାକି ମୁଁ ମାନେ ଅତି ଦୁଃଖଦାୟକ ଘଟଣା। ମୁଁ ଅନ୍ୟ ସଂଗଠନମାନଙ୍କୁ ବି ନିବେଦନ କରିବି ତାଙ୍କ ପାଖରେ ଟିକେ ଆସି ପହଞ୍ଚନ୍ତୁ। ବାକି ତାଙ୍କର ସବୁ ରିପୋର୍ଟ ନେଇକି ଯାଉଛି ମେଡ଼ିକାଲରେ, ତାଙ୍କୁ କ'ଣ ଚିକିତ୍ସା ହେଇପାରିବ ଆମେ ଚେଷ୍ଟା କରିବା।
ପୁଅ ଯାଇଥିଲା ଗାଡ଼ିରେ, 6 ବର୍ଷ ହେଲାଣି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଘରେ ପଡ଼ିଛି, କିଛି ସହାୟତା ନାହିଁ। ମୋ ପାଖରେ ତ ପଇସା ପତ୍ର ନାହିଁ, କିଛି ନାହିଁ। ଆଉ ଏଇ ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କେଉଁ ଦେଇପାରୁନି। ଟଲି ଟାଣିଲେ ବି ଖାଇବି, ଟଲି ବି ଟାଣି ପାରୁନି, ମୋ ଦେହ ଖରାପ ହେଇଗଲାଣି, ଆଉ ମୁଁ ଯାଇପାରୁନି। ଆଉ ଏଇଆ ସରକାର ଯଦି ସାହାଯ୍ୟ କରନ୍ତେ।
ଗାଡ଼ି ଆକ୍ସିଡେଣ୍ଟରେ ମୋ କଚଟି ହାଡ଼ ଚପି ଯାଇଛି। ପଇସା ପତ୍ର ନାହିଁ, ଅପରେସନ୍ ହେଇପାରୁନି, ମେଡ଼ିସିନ ଖାଇବାକୁ ଟିକେ ପଇସା ନାହିଁ, ବହୁତ ଅସୁବିଧାରେ ଚଳୁଛୁ। ଟିକେ କିଛି ସାହାଯ୍ୟ କ'ଣ ମିଳନ୍ତା, ଆର୍ଥିକ ସହାୟତା, ଚିକିତ୍ସା ହେଇପାରନ୍ତି, ଭଲ ହେଇପାରନ୍ତି।